ଆସିଲା ଭିଜିଲାନ୍ସର ରିପୋର୍ଟ କାର୍ଡ। ବର୍ଷ 2023ରେ ମିଳିଛି ବଡ଼ ସଫଳତା। 265 ଅପରାଧିକ ମାମଲା ପଞ୍ଜୀକୃତ। ଗିରଫ ହୋଇଛନ୍ତି 166 ଅଫିସର ଓ ଅନ୍ୟାନ୍ୟ ଅଧିକାରୀ। ତାଲିକାରେ ଅଛି 85ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା। ସର୍ବକାଳୀନ ଦୁଇଟି ନଗଦ ଅର୍ଥ ଜବତ। ଲାଞ୍ଚ ନେବାବେଳେ ସିଜ୍ ହୋଇଛି 12 ଲକ୍ଷ ଟଙ୍କା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ 684 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍।
ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଆଉ 5 ଆକ୍ରାନ୍ତ ଚିହ୍ନଟ, ଜଣେ ସୁସ୍ଥ। 18ରେ ପହଞ୍ଚିଲା ଆକ୍ଟିଭ କେସ୍। ଥଣ୍ଡା, ଜ୍ୱର, କାଶ ଭଳି ଲକ୍ଷଣ ଥିଲେ ଟେଷ୍ଟିଂ କରିବାକୁ ପରାମର୍ଶ। ବୟସ୍କ, ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାକୁ ବାରଣ।
କେନ୍ଦ୍ରାପଡ଼ା ସହରରେ ପୁଣି ଗୁଣ୍ଡାଗର୍ଦ୍ଦି। 10ରୁ 12 ମୁଖାପିନ୍ଧା ଯୁବକଙ୍କ ଉତ୍ପାତ। ବଡ଼ହାଟରେ ଥିବା ଶାଢ଼ୀ ଦୋକାନୀଙ୍କୁ ଆକ୍ରମଣ। ଠେଙ୍ଗା ବାଡ଼ିରେ ଦୋକାନ ଭିତରେ ଭଙ୍ଗାରୁଜା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦାଦାବଟି ପାଇଁ ଆକ୍ରମଣ ହୋଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି।
ଆର୍ଥିକ ରାଜଧାନୀ ମୁମ୍ବାଇରେ ବୋମା ଆତଙ୍କ। ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ନେଇ ଧମକ। ପୋଲିସ କଣ୍ଟ୍ରୋଲ ରୁମ୍କୁ ଅଜଣା ବ୍ୟକ୍ତିଙ୍କ ଫୋନ୍ ପରେ ଆଲର୍ଟରେ ମହାନଗର ପୋଲିସ। ସର୍ଚ୍ଚ ଅପରେସନ ଜାରି। ସାରା ସହରରେ ପୋଲିସ ପକ୍ଷରୁ ନିରାପତ୍ତା କଡ଼ାକଡ଼ି।
ବଦଳୁଛି ଯୁଦ୍ଧର ତରିକା। ରୁଷ ଉପରେ ୟୁକ୍ରେନ୍ର ଆତଙ୍କବାଦୀ ହମଲା। 21 ଜଣଙ୍କ ମୃତ୍ୟୁ। କ୍ଲଷ୍ଟର ବୋମା ବ୍ୟବହୃତ ହୋଇଥିବା ଦାବି କଲା ରୁଷ। ଜବାବ ଦେବାକୁ ଧମକ। ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ ଲାଗି ଦାବି କଲା ରୁଷ। ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି।
ସରୁଛି 2023, ଆସୁଛି ନୂଆବର୍ଷ 2024। ସ୍ୱାଗତ କରିବାକୁ ଚାରିଆଡ଼େ ପ୍ରସ୍ତୁତି। ରେଭ୍ ପାର୍ଟିରେ ଝୁମିବ ରାଜଧାନୀ। ବିଳମ୍ବିତ ରାତି ଯାଏଁ ଚାଲିବ ନାଚ ଗୀତ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ପାଳନ ଲାଗି ବ୍ୟାପକ ଆୟୋଜନ। ପୁରୀରେ ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି।